Welcome to my YouTube channel.
ଆଜି ଆମେ ଶ୍ରେଣୀ ନବମ ବୀଜଗଣିତର ଅନୁଶୀଳନୀ 2Bର ନମ୍ବର 10 ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ନମ୍ବର 10 କ'ଣ କହିଛି? ନିମ୍ନଲିଖିତ ରାଶିମାନଙ୍କୁ x ସହ ଗୁଣନ କଲେ ଯଦି ଗୁଣଫଳ 1, ତେବେ x ର ମୂଲ୍ୟ ନିର୍ଣ୍ଣୟ କର, ଯେପରିକି x ର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ହେବ? ଆମର ପୂର୍ଣ୍ଣ ସଂଖ୍ୟା କହିଲେ 1 ହେଇଥାଇପାରେ, 2 ହେଇପାରିଥାଇପାରେ, 3 ହେଇପାରିପାରେ, 4 ହେଇଥାଇପାରେ, ହେଲା। ଏଇଭଳି ଆମର ଗୋଟେ କ'ଣ ହେବ? ପୂର୍ଣ୍ଣ ସଂଖ୍ୟା ହେବ କହିଛି। ହରଟା କେତେ ହେବ? ପୂର୍ଣ୍ଣ ସଂଖ୍ୟା ହେବ। ତ କ'ଣ କରିବା ଆମେ? √3 କେତେ କରିଛି? √3 ସହିତ କେତେ ଗୁଣନ କରିବା? X ଗୁଣନ କଲେ ଗୁଣଫଳ କେତେ ହେବ କହିଛି? 1 ହେବ କହିଛି, ହେଲା। ତ ଆମେ ଆନ୍ସର ଲେଖିବା କେତେ? √3 ରେ କେତେ ଇଣ୍ଟୁ କରିବା? X into କରିବା ହେଲେ କେତେ ହେବ କହିଛି ଆମର? 1 ହେବ କହିଛି, ହେଲା। ତ ଇମ୍ପ୍ଲାଇଜ that କ'ଣ ହେବ? X is equal to କ'ଣ ହେବ? X is equal to କେତେ ହେବ? √3 ଟା ଯଦି ଗୁଣନ ହେଇକି ଅଛି, ଏପଟେ ସାଇଡରେ କ'ଣ ହେଇଯିବ? ହରଣ ହେଇଯିବ। କେତେ ହେଇଯିବ? 1 ବାଇ √3, ହେଲା। ତ ଏଠି ଆମର କ'ଣ ହେବ? Implies that x is equal to କ'ଣ ହେଇଯିବ? √3 ଅଛି। √3 ଆମକୁ କ'ଣ କହିଛି? ହରଟା ଗୋଟେ ପୂର୍ଣ୍ଣ ସଂଖ୍ୟା କରିବାକୁ କହିଛି। ଏଠାରେ କେତେ ହେଲା? √3 ହେଇଗଲା। ତ ଆମେ କ'ଣ କରିବା? √3 ଆମେ କାଁ ଜାଣିଛୁ, ଗୋଟେ ବର୍ଗ ସଂଖ୍ୟା ସହିତ ଆଉ ଗୋଟେ ବର୍ଗ ସଂଖ୍ୟା ଗୁଣନ କଲେ କ'ଣ ହୋଇଥାଏ? ଗୋଟିଏ ଆମର ସଂଖ୍ୟାଟିଏ ମିଳିଥାଏ। ତେଣୁ √3 ଅଛି ମାନେ କ'ଣ କରିବା? ଏଠି ଆମେ √3 ଟି ଇଣ୍ଟୁ କରିବା। ଯେହେତୁ ଉପରେ 1 ଅଛି, ତ ଆମେ ଯେହେତୁ ହରରେ √3 ଇଣ୍ଟୁ କରିଛୁ, ତ ଉପରେ କ'ଣ ହେବ? ଲବରେ ମଧ୍ୟ ଆମେ √3 ଇଣ୍ଟୁ କରିବା। ତ କେତେ ହେଇଯିବ? √3 ଏକ √3, ଆଉ ଏଠି କେତେ ହେବ? √3 ଇଣ୍ଟୁ √3 କେତେ ହେଇଯିବ? 3। କାହିଁକି ନା ଦୁଇଟା ବର୍ଗ ସଂଖ୍ୟାକୁ ଆମେ କ'ଣ କରିବା? ଯଦି ଆମେ ଗୁଣନ କରିବା, ତାହେଲେ ଆମର ସାଧାରଣ ସଂଖ୍ୟାଟିଏ ବାହାରିଥାଏ। ତାହେଲେ √3 ବାଇ √3, ଏଇଟା ହେଲା ଆମର ଆନ୍ସର।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଗୋଟେ ଆଜ୍ଞା ପୂର୍ଣ୍ଣ ସଂଖ୍ୟା ପାଇଗଲେ। ତ ବର୍ତ୍ତମାନ ଯିବା କ'ଣ ସେକେଣ୍ଡ ଆଡ଼କୁ। ସେକେଣ୍ଡରେ କ'ଣ ଦେଇଛି? 3 √2। ଏଇଟାକୁ ଯଦି ଆମେ ଗୁଣନ କରିବା, କ'ଣ ହେବ? କେତେରେ ଗୁଣନ କରିବା ନା x ରେ ଗୁଣନ କରିବା। 3 √2 into x is equal to କେତେ ଆମର? 1। କେତେ ଅଛି ଆମର? 1 ଅଛି। ତ ଏଟାକୁ କ'ଣ କରିବା? ଯଦି x is equal to ବାହାର କରିବା ହେଲେ x is equal to କେତେ ହେବ? 1 ବାଇ ଏଟା କେତେ ହେଇଯିବ? 3 √2 ହେଇଯିବ। କ'ଣ ହେଇଯିବ? 3 √2, 1 ବାଇ 3 √2। ଏବେ କ'ଣ ହେଇଛି? √2 ଅଛି। √2 କୁ ଆମେ ହଟେଇବାକୁ କ'ଣ ଯଦି ଆମେ √2 କୁ କ'ଣ ହବ ହଟେଇବା ହେଲେ କ'ଣ ହେବ? ଗୋଟେ √2 ଇଣ୍ଟୁ ଗୁଣନ କରିବା। ତ implies that x is equal to କ'ଣ ହେବ? 1 ବାଇ କ'ଣ ହେଇଯିବ? 3 √2 ଇଣ୍ଟୁ କେତେ କ'ଣ କରିବା ଆମେ? ଗୋଟେ √2 ଟେ ଗୁଣନ କରିବା। ଉପରେ ବି କେତେ ହେବ ଆମର? √2 ଟେ ଇଣ୍ଟୁ କରିବାକୁ ପଡିବ, ହେଲା। ହେଲେ କ'ଣ ହେବ? Implies that x is equal to କେତେ ହେବ? √2 ଏକ ଆମର ହେଇଗଲା କେତେ? √2। ତାପରେ କ'ଣ ହେବ? 3 ଟା 3 ରହିବ ନାଇଁ? ତାପରେ √2 ଇଣ୍ଟୁ √2 କେତେ ହେଇଯିବ କହିଲ? କେତେ ହେଇଯିବ? 2 ହେଇଯିବ। ତ implies that x is equal to କେତେ ହେବ? √2 ଟା ଆମର କେତେ ହେଇଯିବ? √2 3 ଦୁଗୁଣେ କେତେ ହେଲା? 6। କେତେ ହେଲା? √2 ବାଇ କେତେ ହେଇଯିବ ଆମର? 6 ହେଇଯିବ, ହେଲା। √2 ବାଇ 6। ଏଇଟା ହେଲା ଆମର ସେକେଣ୍ଡ ନମ୍ବର। ବର୍ତ୍ତମାନ ଆମେ କ'ଣ କରିବା? ଥାର୍ଡ ନମ୍ବରକୁ ଯିବା। ଥାର୍ଡ ନମ୍ବର ସେ ବୋଲେ ଦେଇଛି, କେତେ ଦେଇଛି? 2 ପ୍ଲସ୍ √3 ଦେଇଛି। ତ କ'ଣ କରିବା ଆମେ? 2 ପ୍ଲସ୍ √3 ରେ ଇଣ୍ଟୁ କରିବା କେତେ ଆମର? X ଗୁଣନ କରିବା। କେତେ ଗୁଣନ କରିବା? X ଗୁଣନ କରିବା ହେଲେ କେତେ ହେବ କହିଛି ଆମର? 1 ହେବ କହିଛି। X is equal to କେତେ ହେବ? ଏଠି କେତେ ହେଇଯିବ? 1 ବାଇ କେତେ ହେଇଯିବ? 2 ପ୍ଲସ୍ √3 ଅଛି, ଏପଟେ କ'ଣ ହେବ? 2 ପ୍ଲସ୍ √3, ହେଲା। କ'ଣ ହେଇଗଲା ଆମର? 2 ପ୍ଲସ୍ √3 ହେଲା। 2 ପ୍ଲସ୍ √3, 1 ବାଇ 2 ପ୍ଲସ୍ √3। ଏଟାକୁ ହଟେଇବା କେମିତି? X is equal to କ'ଣ ହେବ? 2 ପ୍ଲସ୍ √3 ହେଇଗଲା। 2 ପ୍ଲସ୍ √3 ଆମେ କ'ଣ କରିବା? ତାକୁ ହଟେଇବା ପାଇଁ କ'ଣ କରିବା? ଯେହେତୁ ପ୍ଲସ୍ ଅଛି, ଯଦି ପ୍ଲସ୍ ଥିଲେ ଆମେ କ'ଣ କରିବା? 2 ପ୍ଲସ୍ √3 ଅଛି, ଆମେ ପ୍ଲସ୍ ଅଛି ବୋଲେ ଆମେ କ'ଣ କରିବା? ଗୋଟେ ମାଇନସଟା ଆମେ ଗୁଣନ କରିଦେବା, ହେଲା। ସବୁବେଳେ ମନେ ରଖିବ, ଯଦି ଏଠାରେ ମାଇନସ୍ ଥିବ ତାହେଲେ କ'ଣ କରିବ? ଏ ସାଇଡରେ ଗୋଟେ ପ୍ଲସ୍ ଇଣ୍ଟୁ କରିବ। ଯେତିକି ସଂଖ୍ୟା ଥିବ ତାକୁ ମଝିରେ କ'ଣ କରିବ? ପ୍ଲସ୍ ବସେଇଥିବ। ଯେହେତୁ ପ୍ଲସ୍ ଅଛି ବୋଲେ ଆମେ କ'ଣ ବସେଇଲା? ମାଇନସ୍। ମାଇନସ୍ ଥିଲେ ତମେ କ'ଣ କରିବ? ପ୍ଲସ୍ ବସେଇବ। ତ ଏଠାରେ କ'ଣ ହେଲା? ତଲେ ଆମେ ଇଣ୍ଟୁ କରିଛୁ କେତେ? 2 ମାଇନସ୍ √3। ତ ଉପରେ ବି ଗୁଣନ କରିବା କେତେ ଆମେ? 2 ମାଇନସ୍ √3, 2 ମାଇନସ୍ √3 ଆମେ ଇଣ୍ଟୁ କରିଲେ, ହେଲା। ହେଲେ ଇମ୍ପ୍ଲାଇଜ that ଆମର କ'ଣ ହେବ? X is equal to କ'ଣ ହେଇଯିବ? ଏଇଟା 1 ରେ ଇଣ୍ଟୁ କଲେ କେତେ ହେଇଯିବ? ସେଇ 2 ମାଇନସ୍ √3। ଏଇଟା ଦେଖ, ଏଇଟା କ'ଣ ଅଛି ଆମର? ଏଇଟା ହେଇଗଲା 2 ପ୍ଲସ୍ √3, 2 ମାଇନସ୍ √3। ଏଇଟା କ'ଣ ହେଇଗଲା? A plus b, a minus b ସୂତ୍ର ପଡ଼ିଲା। ଦେଖ, ଏଇଟା ହେଇଗଲା a, ଏଇଟା ହେଲା ପ୍ଲସ୍, ଏଇଟା ହେଲା b, ଏଇଟା ହେଲା a, ଏଇଟା ମାଇନସ୍ ଅଛି, ଏଇଟା ହେଲା b। A plus b, a minus b ସୂତ୍ର ଆମର କ'ଣ ହେଇଥାଏ ନା a plus b whole into ଆମର a minus b is equal to ଆମର କ'ଣ ହେଇଥାଏ ନା a square minus b square ହେଇଥାଏ। କ'ଣ ହେଇଥାଏ? A square minus b square ହେଇଥାଏ। ଏଠାରେ ସେ ସୂତ୍ର ପକେଇବା, a plus b ଆଉ a minus b। A square ମାନେ ଏ ଜାଗାରେ କେତେ ଅଛି? 2 ଅଛି। 2 ର ସ୍କୋୟାର ମାଇନସ୍ ଟିକେ b ଅଛି କି b ର ସ୍କୋୟାର, √3 ର ସ୍କୋୟାର is equal to କ'ଣ ହେଇଯିବ? 2 ମାଇନସ୍ √3 ବାଇ ଆମର କେତେ ହେଇଯିବ? 2 ର ସ୍କୋୟାର କେତେ ହେଇଗଲା? 4। ଆଉ √3 ର ସ୍କୋୟାର ମାନେ କେତେ? √3 ଇଣ୍ଟୁ √3, ଦୁଇଟା √3 ଗୁଣନ ହେବ। √3 ର ସ୍କୋୟାର ମାନେ କ'ଣ? √3 ଇଣ୍ଟୁ √3 ମାନେ କେତେ ହେଇଯିବ ଆମର? 3 ହେଇଯିବ। ଏଟା ହେଲା କେତେ? 2 ମାଇନସ୍ √3 ବାଇ 4 ରୁ 3 ଗଲେ କେତେ ହେଲା? 1। Is equal to କେତେ ହେବ? 1 ର ମାନ ଆମ ଧରାଯାଏ ନାହିଁ, ମାନେ 2 ମାଇନସ୍ √3। ଏଇଟା ହେଲା x ର ମାନ କେତେ ହେଲା? 2 ମାଇନସ୍ √3 ହେଲା। ଏଇଟା ଥିଲା ଆମର ନମ୍ବର ଥାର୍ଡ। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 10 ର IV କୁ କରିବା।
ମୋର ସ୍ପେସ୍ ପାଇଁ ମୁଁ କ'ଣ କରୁଛି, ଲିଭଉଛି। ତୁମେ ମାନେ କ'ଣ କରିବ? ଭିଡ଼ିଓଟାକୁ ଷ୍ଟପ୍ କରିକିରି ତୁମେ ଲେଖିପାରିବ କିମ୍ବା ଭିଡ଼ିଓଟାକୁ ଆଗ ପଛ କରିକି ତୁମେ ମାନେ କ'ଣ କରିପାରିବ? ନୋଟ୍ ଡାଉନ୍ କରିପାରିବ, ନୋଟ୍ କରିପାରିବ। ହେଲା, ବର୍ତ୍ତମାନ କ'ଣ କରିବା? ଆଇଭି ରେ ନମ୍ବର କେତେ ଦେଇଛି ଆମର? ଆଇଭି ରେ ନମ୍ବର ଦେଇଛି ଆମର √5 ମାଇନସ୍ 1। ଆଇଭି ରେ କେତେ ଦେଇଛି ଆମର? √5 ମାଇନସ୍ 1, √5 ମାଇନସ୍ 1 ଏଇଟା ଆମର ଦେଇଛି। √5 ମାଇନସ୍ 1 ଏଇଟାକୁ ଆମେ ଯଦି ଗୁଣନ କରିବା, କେତେରେ ଗୁଣନ କରିବା ଆମେ? X ରେ ଗୁଣନ କରିବା। √5 minus 1 into x is equal to ଆମର ଆନ୍ସର କେତେ ଦେଇଛି? 1। ହେଲା, ତ ଆମର କେତେ ହେବ? X is equal to କେତେ ହେବ? 1 ବାଇ କେତେ ହେଇଯିବ? √5 ମାଇନସ୍ 1। କେତେ ହେବ? √5 ମାଇନସ୍ 1। ତ ଏଠାରେ କ'ଣ ହେବ? ମାଇନସ୍ ଅଛି, ଆମେ କ'ଣ କରିଥିଲେ? ଆମେ ପ୍ଲସ୍ ଇଣ୍ଟୁ କରିବା କହିଥିଲି। ତ ଏଠାରେ ଆମର କ'ଣ ହେଇଯିବ? X is equal to 1 by, ସେଥିରେ ଆମର ପ୍ଲସ୍ ଥିଲା ବୋଲେ କ'ଣ କରିଥିଲେ ଆମେ? ମାଇନସ୍ ଇଣ୍ଟୁ କରିଥିଲେ। ବର୍ତ୍ତମାନ କ'ଣ କରିବା? ମାଇନସ୍ ଅଛି ମାନେ କ'ଣ କରିବା? ପ୍ଲସ୍ ଇଣ୍ଟୁ କରିବା। √5 ମାଇନସ୍ 1 ହୋଲ୍ ଇଣ୍ଟୁ କେତେ ହେଇଯିବ? √5 ପ୍ଲସ୍ 1। ହରରେ ଆମେ ଗୁଣନ କଲେ √5 ପ୍ଲସ୍ 1, ତ ଲବରେ ବି ଗୁଣନ କରିବା କେତେ? √5 ପ୍ଲସ୍ 1। ହେଲା, ତ ଆମର ହେଇଯିବ କେତେ ଏଇଟା? Implies that x is equal to √5 plus 1 ଏକେ ଆମର ହେଇଯିବ କେତେ? √5 plus 1 by କ'ଣ ହେଇଯିବ? A minus b, a plus b କ'ଣ ହେବ? A square minus b square। ତ କ'ଣ ହେଇଯିବ? √5 ର ସ୍କୋୟାର ମାଇନସ୍ ଏଇଟା କେତେ ହେଇଯିବ? 1 ର ସ୍କୋୟାର। ହେଲା, ଆମର ଏଇ ଯୋଉ implies that ଏ ସାଇଡ୍ ରେ ଯିବା ଆମର, implies that x is equal to କେତେ ହେଇଗଲା? √5 plus 1 by କେତେ ହେଇଯିବ? √5 ର ସ୍କୋୟାର କେତେ ହେଇଯିବ ଆମର? 5 ହେଇଯିବ। 1 ର ସ୍କୋୟାର କେତେ ହେବ? 1 ହେଇଯିବ। ହେଲେ ଆମର କେତେ? √5 plus 1, √5 plus 1 by 5 ରୁ 1 ଗଲେ କେତେ ହେଇଗଲା ଆମର? 4। ଏଇଟା ହେଲା ଆମର ଆନ୍ସର। ହେଲା, √5 ପ୍ଲସ୍ ଏଇଟା √5 plus 1 by 4, ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର କ'ଣ? ଆଇଭି ନମ୍ବର। ବର୍ତ୍ତମାନ ଆମେ କ'ଣ କରିବା? ଭି ନମ୍ବରକୁ ଆମେ କ'ଣ କରିବା? ଭି ନମ୍ବରକୁ ଯିବା। ଭି ନମ୍ବରରେ ଦେଇଛି କ'ଣ? √3 ପ୍ଲସ୍ √2। କେତେ ଦେଇଛି ଆମର ଭି ନମ୍ବରରେ? √3 plus √2, √3 plus √2 ଦେଇଛି, √3 ପ୍ଲସ୍ √2 ଦେଇଛି। ଏଟା ଆମେ କ'ଣ କରିବା? ଏଟାକୁ ଆମେ ଗୁଣନ କରିବା। କେତେରେ ଗୁଣନ କରିଛୁ ଆମେ ସବୁବେଳେ? ଆମକୁ x ସହିତ ଗୁଣନ କରିବାକୁ କହିଛି। ତ √3 plus √2 into x is equal to ଆମର କେତେ ବାହାରିଛି ଆମର? 1। ହେଲା, implies that x is equal to ହେବ କେତେ? 1 by କେତେ ହେଇଯିବ? √3 plus √2, √3 plus √2। ଏଟା ଗୁଣନ ହେଇକରି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 1 by √3 plus √2। ଯଦି ଆମେ ଏଟାକୁ କ'ଣ କରିବା? X is equal to plus ଦେଇଛି ମାନେ କ'ଣ କରିବା ଆମେ? ମାଇନସ୍ ଇଣ୍ଟୁ କରିବା। √3 plus √2, ଏଇଟା କ'ଣ ହେଇଯିବ? √3 ମାଇନସ୍ √2। ହେଲା, ଏଇଟା କ'ଣ ହେଇଯିବ? √3 ମାଇନସ୍ √2 ହେଇଯିବ। ଇମ୍ପ୍ଲାଇଜ that ଆମର କ'ଣ ହେଇଯିବ? X is equal to କ'ଣ ହେବ? X is equal to ଏଟା a plus b, a minus b ମାନେ କ'ଣ ହେବ? ଉପରେ ତଲେ ଗୁଣନ କରିଛି ମାନେ କ'ଣ ହେବ? ଉପରେ ବି ଆମର ଗୁଣନ ହେବ, √3 ମାଇନସ୍ √2। ହେଲା, ଯଦି ଏକରେ ଆମେ ଗୁଣନ କରିଛୁ ବୋଲେ କେତେ ହେଇଯିବ? √3 ମାଇନସ୍ √2 ଏକ ଆମର ସେଇ ସଂଖ୍ୟା ହେବ √3 ମାଇନସ୍ √2 ହେଇଗଲା। ତଲେ ହେବ କେତେ? A plus b, a minus b, a square minus b square, √3 ର ସ୍କୋୟାର ମାଇନସ୍ √2 ର ସ୍କୋୟାର କେତେ ହେଇଯିବ ଆମର? √3 ର ସ୍କୋୟାର ମାଇନସ୍ କେତେ ହେଇଯିବ ଆମର? √2 ର square is equal to √3 minus √2 by କେତେ? √3 ର ସ୍କୋୟାର କେତେ ହେଇଯିବ? 3 ହେଇଯିବ। √2 ର ସ୍କୋୟାର କେତେ ହେଇଯିବ? 2 ହେଇଯିବ। ତ √3 minus √2, √3 minus √2 by କେତେ ହେଇଯିବ ଆମର? 1। ଏତିକି ଲେଖିଲା ପରେ ଆମ ଆନ୍ସର କିମ୍ବା ଆମେ ଲେଖିପାରିବା x is equal to 1 ର ମୂଲ୍ୟ କିଛି ନାହିଁ, ତେଣୁ ମାନେ କଣ ଲେଖିପାରିବା କେତେ? √3 ମାଇନସ୍ √2। କେତେ ଲେଖିପାରିବା? √3 ମାଇନସ୍ √2 ଲେଖିପାରିବା। ହେଲା, ଦେଖ ଏଠାରେ √3 ପ୍ଲସ୍ √2 ଦିଆଯାଇଛି ମାନେ ତାର ଆନ୍ସର ବାହାରୁଛି କେତେ? √3 ମାଇନସ୍ √2। ହେଲା, ଏଇଟା ଥିଲା ଆମର ନମ୍ବର 10। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 11 ଆଡ଼କୁ ଯିବା। ନମ୍ବର 11 କ'ଣ ଦେଇଛି? 0.303, ତାପରେ 003, ତାପରେ 0003, ତାପରେ 0003 ଅପ୍ ଟୁ ଡଟ୍ ଡଟ୍ ଦଶମିକ ରାଶିଟି ପରିମେୟ କି ଅପରିମେୟ କାରଣ ସହ ଲେଖ। ଏଇଟା ପରିମେୟ କି ଅପରିମେୟ ସଂଖ୍ୟା? ଆମର ଦଶମିକ ସଂଖ୍ୟା ଦେଇଥିଲେ କ'ଣ ହେଇଥାଏ? ବାରମ୍ବାର ସଂଖ୍ୟା ଗୁଡ଼ାକ ଯଦି ଆସୁଥିବ ତାହେଲେ କ'ଣ ହେବ? ସେଟା ମାନେ ଯେତେ ବଡ଼ ସଂଖ୍ୟା ହେଇଥିଲେ ବି ମୋର ବାରମ୍ବାର ସେଟା କ'ଣ ପୌନପୁନିକ ଦଶମିକ ସଂଖ୍ୟା ହେଇଥାଏ। କିନ୍ତୁ ଏଠାରେ ଦେଖିବା କ'ଣ? 3 ଆସିଲା, ତାପରେ କ'ଣ ଆସିଲା? ମଝିରେ 0ଟି ଆସିଲା, ତାପରେ 3, ତାପରେ କେତେ ଆସିଛି? 00 ଆସିଛି, ତାପରେ 000, ତାପରେ 00, ଏପରି ପାଞ୍ଚଟା ଜିରୋ, ତାପରେ ଛଅଟା ଜିରୋ ପରେ କେତେ ଆସିବ? 3 ଆସିବ। ତେଣୁ ଏଇଟା ଆମର ପୌନପୁନିକ ଦଶମିକ ସଂଖ୍ୟା ନୁହେଁ। ଯଦି ପୌନପୁନିକ ଦଶମିକ ସଂଖ୍ୟା ଥିଲେ 3 ହେଇଥିଲେ, ଯଦି 3 4 ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? 3 4 ହେଇଥାନ୍ତା। କିମ୍ବା 03, ପ୍ରଥମେ କେତେ ବାହାରିଛି? 3 ବାହାରିଲା, ତାପରେ 3, ତାପରେ 3, ତାପରେ 3 ବାହାରିଥାନ୍ତା ନାଇଁ। କିନ୍ତୁ ଏଠାରେ ଆମର ସେଭଳିଆ ହଉ ନାହିଁ, ତାପରେ ଧୀରେ ଧୀରେ ଚେଞ୍ଜ ହେଇ ଯାଉଛି। ତ ଆନ୍ସରଟି କ'ଣ ହେଇଯିବ? ପରିମେୟ କି ଅପରିମେୟ? ଏଇଟା କ'ଣ ହେଇଯିବ? ଅପରିମେୟ। କ'ଣ ହେଇଯିବ? ଅପରିମେୟ ହେବ, ଅପରିମେୟ ହେଇଯିବ। ତାପରେ କ'ଣ କହିଛି? ଅପରିମେୟ ହେବ କାରଣ ଏହା ପୌନପୁନିକ ଦଶମିକ ସଂଖ୍ୟା ନୁହେଁ।
କ'ଣ ନୁହେଁ? ପୌନପୁନିକ ଦଶମିକ ସଂଖ୍ୟା ନୁହେଁ। ଏଇଟା କ'ଣ ଅଟେ? ଗୋଟେ ପୌନପୁନିକ ଦଶମିକ ସଂଖ୍ୟା ନୁହେଁ। ବାରମ୍ବାର ରିପିଟ୍ ରିପିଟ୍ ଆସୁ ନାହିଁ, ଅଲଗା ଅଲଗା ଚେଞ୍ଜ ଚେଞ୍ଜ ହେଇକରି ଆସୁଛି। ତେଣୁ ଏଇଟା କ'ଣ ହେଲା? ବର୍ତ୍ତମାନ କରିବା ନମ୍ବର 12 ବିଷୟରେ ପଢିବା। ନମ୍ବର 12 ଦେଇଛି କ'ଣ ନା ପି ଓ କ୍ୟୁ ବିନ୍ଦୁଦ୍ୱୟ ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ପ୍ରତ୍ୟେକ କ୍ଷେତ୍ର ପାଇଁ ପି କ୍ୟୁ ର ଦୂରତା ନିର୍ଣ୍ଣୟ କର। ପି ଗୋଟେ ବିନ୍ଦୁ ଦେଇଛି ଆଉ କ୍ୟୁ ଗୋଟେ ବିନ୍ଦୁ ଦେଇଛି, ତାହେଲେ ପି କ୍ୟୁ ର ଦୂରତା, ଆମେ ପି କ୍ୟୁ ର ଦୂରତାର ଆମ ସୂତ୍ର କ'ଣ ଅଛି ନା ଆମେ ଯଦି ଗୋଟିଏ କ'ଣ ଥିବ, ଗୋଟିଏ x1 ବିନ୍ଦୁ ନେବା ଆଉ ଗୋଟେ ଯଦି x2 ବିନ୍ଦୁ ନେବା, ହେଲେ କ'ଣ ହେବ ସୂତ୍ରଟା? x2 minus x1 ଆମର ସୂତ୍ର ନେଇକି ଆମେ ପକେଇବା। PQ is equal to କ'ଣ? ଯଦି ଦୁଇଟା ପି ଗୋଟେ ବିନ୍ଦୁ ଆଉ କ୍ୟୁ ଗୋଟେ ଯଦି ବିନ୍ଦୁ ହେବ, ତାହେଲେ ପି ଆଉ କ୍ୟୁ ଠାରୁ ଯଦି ତାର ଦୂରତା ନିର୍ଣ୍ଣୟ କରିବା, ତାହେଲେ କ'ଣ ସୂତ୍ର ହେଇଥାଏ? x2 minus x1। ଏଇ ଅନୁସାରେ ଆମେ କ'ଣ କରିବା? ଏଇଟାକୁ ବାହାର କରିବା। ତ ଫାର୍ଷ୍ଟ ଦେଇଛି କେତେ? 8 ଆଉ 15। ଫାର୍ଷ୍ଟ ଦେଇଛି କେତେ ଆମର? 8 ଆଉ 15। ତ ଆମେ ଦେଖିବା କେତେ? x1 is equal to 8 O x2 is equal to କେତେ ହେବା? 15। ଏଇଟା ଫାର୍ଷ୍ଟ ନମ୍ବର ହେଲା। ହେଲେ ଆମର କ'ଣ ହେବ? PQ ର ଦୂରତା, PQ ରେ ଏରେ P is equal to ଆମର କେତେ ହେଇଯିବ? PQ is equal to କ'ଣ ହେବ? x2 minus x1। ଯେହେତୁ ସଂଖ୍ୟା ରେଖାର ଯୋଡ଼ି କହିଛି, ମାନେ ଆମର କ'ଣ ହେବ? ଆମର ସଂଖ୍ୟା ରେଖା ଯୋଡ଼ିରେ ଆମର କ'ଣ ହେବ? ଆମର କାର୍ଡିନାଲିଟି ଯେଉଁଟା ଆମର ମଡୁଲସ୍ ମୋଡ ଚିହ୍ନ। x2 କେତେ ଦେଇଛି ଆମର? 15। ଆଉ x1 କେତେ ଦେଇଛି? 8। 15 ଆଉ କେତେ ହେଲା? 8। 15ରୁ 8 ଗଲେ କେତେ ହେଲା ଆମର? 7 ହେଲା। ଏଟା 7 ର ମଡୁଲସ୍ କେତେ ହେଇଯିବ ଆମର? 7 ହେଲା। ଏଇଟା ହେଲା ଆମର ଫାର୍ଷ୍ଟ ଆନ୍ସର। ତ ସେକେଣ୍ଡ ଆମର ଦେଇଛି କ'ଣ? -4 ଓ 3.2 ଦେଇଛି। -4 ଆଉ କେତେ ଦେଇଛି ଆମର? 3.2। ଏଠାରେ ଆମର କ'ଣ ହେବ? x1 is equal to କେତେ ହେଇଯିବ? -4 ଓ x2 is equal to କେତେ ହେଇଯିବ ଆମର? 3.2 ହେଇଯିବ। ହେଲେ PQ is equal to କ'ଣ ହେବ? PQ is equal to ଆମର କ'ଣ ହେବ ନା PQ is equal to ଆମର ହେଇଯିବ x2 minus x1, x2 minus x1। ହେଲେ ଆମର କେତେ ହେଇଯିବ? x2 minus x1 ହେଲେ କ'ଣ ହେଇଯିବ? x2 ରେ ଅଛି କେତେ ଆମର? 3.2 ମାଇନସ୍ କେତେ ହେଇଯିବ? ଫେର ଆମର -4 ଗୋଟେ ଦେଇଛି। କେତେ ଦେଇଛି? -4। ତ କେତେ ହେଇଯିବ ଏଟା? 3.2 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ 4, ପ୍ଲସ୍ କେତେ ହେଇଯିବ? 4। ଏଟା ବନ୍ଧନୀ ନୁହଁ, ଆମର ମଡ ଚିହ୍ନ, ମଡ। ହେଲେ କେତେ ହେଇଯିବ? 3.2 ଆଉ 4 ଏ କହିବା, 3.2 ପ୍ଲସ୍ କେତେ କହିଛି? 4 କହିଛି। 4 ମାନେ ଏପଟେ 4 ହେବ ନାହିଁ, ଏପଟେ ହେବ 4.0। 4 ମାନେ କେତେ? 4.0। ତ 4 3 କେତେ ହେଲା? 7। ଏଇଟା 2, 2 ଯୋଗ 0 2, 4 3 କେତେ ହେଲା? 7। କେତେ ହେଲା ଆମର? 7.2। ତ ଆନ୍ସର ହେବ କେତେ ଆମର? 7.2। ଏଇଟା ହେଲା ଆମର PQ ର ଦୂରତା କେତେ ହେଲା ଆମର? 7.2 ହେଇଗଲା। ହେଲା, ନମ୍ବର କେତେ ପଢିବା ଏବେ? ନମ୍ବର ଥାର୍ଡ ଆଡକୁ ଯିବା। ମୋର ସ୍ପେସ୍ ପାଇଁ ମୁଁ ଲେଖୁଛି, ତୁମେ ମାନେ କ'ଣ କରିବ? ଏ ଭିଡିଓଟାକୁ ଷ୍ଟପ୍ କରିକି ତୁମେ ମାନେ ନୋଟ୍ ଡାଉନ୍ କରିପାରିବ କିମ୍ବା ଆଗ ପଛ କରିକି ଲେଖିପାରିବ। ହେଲା, ତ ଏଟା କେତେ ହେଲା? Number third. Number ଥାର୍ଡରେ ଆମର ଦେଇଛି କେତେ? x1 is equal to କେତେ ନେବା ଆମେ? କେତେ ଦେଇଛି? -3.7 ଓ x2 is equal to କେତେ ହେଲା ଆମର? -6.1। ମାଇନସ୍ ଦେଇଛି 6.1। ତ PQ is equal to ଆମର କ'ଣ ହେଇଯିବ? PQ is equal to ଆମର ପଡୁଛି ଆମର x2 minus x1 ର ମଡ। ହେଲେ ଆମର x2 କେତେ ଦେଇଛି ଆମର? -6.1 minus x1, x1 କେତେ ଦେଇଛି? -3.7। ହେଲା, ଏଇ ତାର ହେଇଗଲା କେତେ? ମଡ is equal to କେତେ ହେଇଯିବ? -6.1 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କେତେ ହେଇଯିବ ଆମର? 3.7। ହେଲା, ଏଇ ତାର ମଡ is equal to ବାହାର କରିବା ଆମର କେତେ ହେବ? 6.1 ମାନେ କ'ଣ? ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ମାନେ କ'ଣ କରିବା? ମାଇନସ୍ କରିବା। 6.1 ରୁ ମାଇନସ୍ କରିବା କେତେ? 3.7। ଏଠି କେତେ ହେଇଯିବ? 11 ହେଇଯିବ। 11 ରୁ 7 ଗଲେ କେତେ ହେଲା? 4। 5 ରହିଲା। 5 ରୁ 3 ଗଲେ କେତେ ହେଲା? 2। 2 ପଏଣ୍ଟ କେତେ ହେଲା? 4। ମାଇନସ୍ ଅଛି, ମାଇନସ୍ କେତେ ହେଇଯିବ? 2.4। କିନ୍ତୁ ଆମର ମଡ ଅଛି ମାନେ କ'ଣ ହେଇଯିବ? ମାଇନସଟା କ'ଣ ହେଇଯାଇଥାଏ ଆମର? ପ୍ଲସ୍ ହେଇଯାଇଥାଏ। କେତେ ହେଇଯିବ ଆମର? 2.4 ହେଇଯିବ। କେତେ ହେବ ଆମର? 2.4 ହେବ। ହେଲା, ଯେତେବେଳେ ଆମର କାର୍ଡିନାଲିଟି ବାହାର କରାଯାଏ, ହେଲା, କିମ୍ବା ମଡ ବାହାର କରିବ, କାର୍ଡିନାଲିଟି ବାହାର କରିବା, ସେତେବେଳେ କ'ଣ ହେଇଯାଇଥାଏ ଆମର? ମାଇନସଟା କ'ଣ ହେଇଯାଇଥାଏ ଆମର? ପ୍ଲସ ରେ ଉତ୍ତର ବାହାରିଥାଏ। ହେଲା, ତ ଏଇଟା ଆମର ଥାର୍ଡ ଗଲା। ବର୍ତ୍ତମାନ କ'ଣ କରିବା? ନମ୍ବର ଆଇଭି। ନା ଆଇଭି ରେ କେତେ ହେଇଯିବ? x1 is equal to କେତେ ହେଇଯିବ? ପାଇ ଓ x2 is equal to କେତେ ହେଇଯିବ? ମାଇନସ୍ କେତେ ଅଛି ଆମର? 3 ପାଇ ଅଛି। ହେଲା, ତ PQ is equal to କ'ଣ ହେଇଯିବ? PQ is equal to ହେଇଯିବ ଆମର କେତେ? x2 minus x1 ର କତ କାର୍ଡିନାଲିଟି କିମ୍ବା ମଡ। x2 is equal to କେତେ ଅଛି? ମାଇନସ୍ 3 ପାଇ। ହେଲା, ତାପରେ କେତେ ହେଇଯିବ ଏଟା? ଏ ମାଇନସ୍ କେତେ ହେଇଯିବ? ପାଇ। ହେଲା, ମାଇନସ୍ ପାଇ। ତ ଏପଟ କେତେ? ମାଇନସ୍ 3 ପାଇ ଆଉ ମାଇନସ୍ 5 କେତେ ହେଇଯିବ? ମାଇନସ୍ 4 ପାଇ। 4 ପାଇ। ହେଲା, କେତେ ହେଇଯିବ? 4 ପାଇ ଆମର ହେଇଯିବ, 4 ପାଇ। ତ ଏଟା ମାଇନସ୍ 4 ପାଇ କେତେ ହେଇଯିବ ଆମର? ଏଇଟା ହେଲା ଆମର କ'ଣ? 4। ଏଇଟା ଥିଲା ଆମର କେତେ ନମ୍ବର 12 ର ଏଇଟା ଥିଲା ଆମର ସଂଖ୍ୟା ରେଖାର ଦୂରତା, PQ ର ଆମର ଦୂରତା। ଏଇଟା ନେକ୍ସଟ ପରବର୍ତ୍ତୀ ନମ୍ବର ଗୁଡାକ ଆମେ କ'ଣ କରିବା? ପରବର୍ତ୍ତୀ ଭିଡିଓ ଆମେ ଆଲୋଚନା କରିବା। ଆମର ଚ୍ୟାନେଲଟିକୁ ଆପଣମାନେ ଯଦି ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଏଇଭଳି ନୂଆ ନୂଆ ଏ ନମ୍ବରର ଭିଡିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.